ଆମର ଏଇଟା ରଜ ଲାଗି ସ୍ପେଶାଲ୍ ଆଜି ଆମର ଘରେ ଇଟଲି ହେଇଥିଲା, ଚନା ତରକାରୀ ଆଉ ସାମ୍ବର ଚଟନି ଆଉ ରଜ ସ୍ପେଶାଲ୍ ପୋଡ଼ ପିଠା। ତ ଏଇଟା ଆମେ ସମସ୍ତେ କିଛି ତିହାର ବାହାର ହେଲେ ଆମେ ଗ୍ୟାସ୍ରେ ନି କରୁ, ଚୁହ୍ଲାରେ ନ ସବୁ କରସୁଁ। ତ ଏଇଟା ଚୁହ୍ଲାରେ ଆମେ ଇଟଲି ବସେଇଦେଲୁନ। ଦୁଇ ତିନି ଥର ପୁରା ହେବା ଇଟଲି ଆମର ଯେତ୍କି କର ବଟା ହେଇଛେ କାଲିଠାରୁ। ରାତିନେ ଆମେ ଚାଉଳ ବାଟିକି ରଖିଦେଇଥିଲୁ, ଚାଉଳ ବିରି। ଆଉ ଏଇଟା ସକାଳୁ କରୁଛୁଁ, ଟିକେ ରାତି ହେଲେ ଫୁଲିଥିସି। ଆଉ ଏଇଟା ଦେଖୁନ୍, ଇଆଡ଼େ ଆମର ଚନା ତରକାରୀ ବି ହେଇଗଲାନ, ବହୁତ ଗ୍ରେଭି ହେଇଛେ। ଅନ୍ଧାର ଲାଗି ଏନ୍ତା ଦିଶୁଛେ, ନହେଲେ ମସ୍ତ ଟେଷ୍ଟି ବି ଥିଲା। ଆଉ ଆମର ସାମ୍ବର ଚଟନି, ଯେନ୍ଟାକି ଇଟଲି ଲାଗି ପୁରା ଫେମସ୍ ସାମ୍ବର ଚଟନି, ମୋତେ ଭଲ ଲାଗ୍ସି ଚଟନିଟା। ସାମ୍ବର ଚଟନି ସରିଲା। ଆଉ ଏଇ ସାମ୍ବର ଚଟନିଟା ଆମେ ପହିଲେ ଚନା ତରକାରୀ କରିଦେଲୁ, ତାର୍ ପରେ ସାମ୍ବର ଚଟନି କଲୁ। ତ ଏଇଟା ହେଲା ପରେ ଯାଇକରି ମୁଇଁ ଇଟଲି ବସେଇଛୁ ଆମେ। ତ ଏଇଟା ସବୁ ଦେଖୁନ୍, ରଜ ସ୍ପେଶାଲ୍ ପୋଡ଼ ପିଠା। ରଜର ମଜା ଏଇ ପୋଡ଼ ପିଠାରେ ହିଁ, କାହିଁକି ବର୍ଷକ ଥରେ ହିଁ ପୋଡ଼ ପିଠା ବନସି। ଆଉ ଏଇଟା ରଜ ଲାଗି ଆମେ ପୋଡ଼ ପିଠା ବନେଇଛୁ। କାଲି ରାତିନୁ ଆମେ ତାକେ ପାଗ ବନେଇକି ତାକେ ଉପରେ ସେ ଅଙ୍ଗରା ଅଙ୍ଗରି ଦେସନ୍ ନିକେ, ଦେଇକି ରଖା ହେଇଛେ। ଏଇଟା ହେଇଗଲାନ, ଖାଲି ଯେନ୍ ଉପରଟା ପୁଡ଼ା ପୁଡ଼ାଟା କାଢ଼ବେ, ତାପରେ ପିସ୍ ପିସ୍ କରି କାଟିକିରି ତାକେ ରଖିବେ। ଆଉ ରାତି ସାରା ଏନ୍ତା ନଥିଲା, ତାକେ ଢପି ଦେଇଥିଲୁ ଉପରେ ଗୋଟେ। ଆଉ ଦେଖୁନ୍, ମୋର୍ ମେହେନ୍ଦି କାଲି ଲଗେଇଥିଲି ଯେନ୍ ମେହେନ୍ଦି ବହୁତ ବଢ଼ିଆ ରଚିଛେ। ଏଇଟା ସକାଲୁ ସକାଲୁ ଦେଲି ବେଲେ କିନି ହେତ୍କି କର କଲର୍ ଯେତେ ପାଏନ୍ ପଡ଼ଲା ବେଲେ ଆହୁରି ପୁରା ଡାର୍କ କଲର୍ ଆସିଲା, ପୁରା ବ୍ଲାକ୍ ଟାଇପ୍ର ଦିଶଲା ଲେଖେ ମସ୍ତ ରଚିଥିଲା। ମୁଇଁ ଲେକିନ୍ ଗୁଟେ ସାଇଡ଼୍ ଲଗେଇଥିଲି, ଆଗାଡ଼େ ଲଗେଇଥିଲି ଆଉ ପଛଆଡ଼େ ଲଗେଇନି। ଯେନ୍ତା ତାର ଟିକେ ଯାକ ଲଗେଇଛେଁ, ସାମ୍ନାରେ ଲଗେଇନି। ଏଇଟା ପଛଆଡ଼େ ଦେଖୁନ୍, ଆଗାଡ଼େ ବିଲକୁଲ ଲଗେଇନି ନ। ଆଉ ଦେଖୁନ୍, ଆଉ ସେଆଡ଼େ ସେ ହାତେ ବି ଏନ୍ତା ପଛଆଡ଼େ ଲଗେଇଛେଁ ଆଉ ଆଗାଡ଼େ ବିଲକୁଲ ବି ନାଇଁ ଲଗେଇ। ରାତି ବି ଟିକେ ଲଗେଇଥିତି ଯେ ଏ ଭୁକା ପବନ ହେଲା କି ନି ବେଲେ ରାତି ବି ବହୁତ ବର୍ଷା ହେଲା, ତ ଆଗାଡ଼େ ବିଲକୁଲ ବି ଲଗେଇ ନାଇଁ ହେଲା। ଲଗାବି ଲଗାବି ବୋଇଲେ ବହୁତ ରାତି ହେଇଗଲା ବେଲେ ଶୋଇ ପଡ଼ଲି। ରଜ ବେଲେ ସବୁଆଡ଼େ ପଣସ ପାଚସି ବେଲେ ଆମର୍ ଆଡ଼େ ଆମ୍ ପାଚିଛେ ଆମର୍ ଗଛର। ଆମେ ଏଇଟା ଆମ୍ ସରିଗଲାନ, ବହୁତ ଆମ୍ ହେଇଥିଲା, ଲେକିନ୍ ସରିଲାନ, ହେଲେ ବି ଅଛେ ବହୁତ ଆମ୍। ସକାଲୁ ଦୁଇଟା ଆମ୍ ପଡ଼ିଥିଲା, ଏଟା ଆନି ସାରିଲୁନ। ସବୁଦିନ ପଡ଼୍ସି ଦୁଇଟା ତିନିଟା ଲେଖା, ଧୁକା ପବନ ହେଲେ ସବୁଦିନ ପଡ଼ୁଥିସି। ଏଇଟା ଆମ୍ ଅଛେ। ଆଉ ଏଇଟା ଆମର୍ ବାରିର ଦେଖୁନ୍ ଭ୍ୟୁଜ୍ଟା କେନ୍ତା ହେଇଛେ ଆମର୍ ବାରି। ଏଇଟା ସକାଲର 8 ବଜେର ଭିଡ଼ିଓ କରୁଛେଁ ଏଇଟା ମୁଇଁ, ଲେକିନ୍ ବିଲକୁଲ ବି ଖରା ନାଇଁନ, ମେଘୁଆ ପାଗ କରିଛେ। ଦେଖୁନ୍, ପୁରା ଉପରଟା ପୁରା ବାଦଲିଆ ବାଦଲିଆ କରିଛେ। ପାନି ଟିକେ ଟିକେ ପକାଲେ ଯେ ପାନି ଏତେ ନାଇଁ ପଡୁଥାଏ, ଥୁପେ ଥୁପେ ପକାଇ ଫେର୍ ଛାଡ଼ିଯାଏ। ତ ଏଇଟା ହିଁ ଆମର ପୁରା ଟିକେ ବି ଖରା ନି, ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗୁଥିଲା, ଖରା ନାଇଁ। ଏଇଟା ଆମର ଟିକେ ସେ ମୟା ମାନେ ନିକେ ଛୋଟ ଛୋଟ କଷି କଷି ହେଇଛେ, ପାଚେ ନୁହେଁ। ବର୍ଷା ହେବ, ବର୍ଷା ଟାଇମ୍କେ ଠିକ୍ ପାଚବା ବତରବା ଟାଇମ୍ରେ। ଲେକିନ୍ ବହୁତଟେ କଷି ହେଇଛେ, ଧୁକା ପବନ ଝଡ଼ୁଥିସି ନ ହେଇଛେ, ହେଲେ ବି ବହୁତଟେ କଷି ହେଇଛେ ଏ ବରଷ। ପାଚିଲେ ଦେଖ୍ମା କେତେ କେତେ ଆସ୍ବା ଯେ। ଆମର୍ ସପୁରୀ ଗଛେ ସପୁରୀ ନାଇଁ ଫଲି, ଗଲା ବର୍ଷ ତିନି ଚାରିଟା ଫଲି ଗଲା, ଏଇ ବର୍ଷ ଗୁଟେ ବି ନାଇଁ ଫଲି। ଏଖେନ୍ ସେ ଯେନ୍ ଫୁଲ୍ ଧରୁଛେ ବୋଲସନ୍ କେଁ, ତିନିଟା କେତେ ସପୁରୀ ଗଛ ଅଛେ, ଲେକିନ୍ ଏଥର ଗୁଟେ ବି ସପୁରୀ ନାଇଁ ହେଇ। ଗଲା ବର୍ଷ କେ ଜାନେ କାଣା ହେଲା ଯେ, ଲେକିନ୍ ଏ ବର୍ଷ ଗୁଟେ ବି ନାଇଁ ହେଲା, ନହେଲେ ସବୁ ବର୍ଷ ଗୁଟେ ଦୁଇଟା ଲେଖା ହେଇଯିସି। ଆମେ ପୋଡ଼ପିଠା କରବାର୍ ଲାଗି ମୋର୍ କଦଳୀ ଗଛ୍କେ ପୁରା ଏନ୍ତା ନାଣ୍ଡୁ କରିଦେଇଛୁନ। ପତର୍ ମାନେ କାଟି କାଟି ନେଇ ଗନୁ କିନି ବେଲେ ଆଉ ଭଲ୍ ପତର୍ ନାଇଁନ, ସବୁ ପତର୍ ମାନେ ହେନ୍ତା ଦିଶୁଛେ, ସବୁ କଟା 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 ହେଇଯାଇଛେ। ଆର୍ ଟିକେ ଟିକେ ଏ ଭିଡ଼ିଓ କଲା ବେଲେ ଟିକେ ଟିକେ ଥୁପେ ଥୁପେ ପାଏନ୍ ବର୍ଷଲା ବେଲେ ମୁଇଁ ଭିଡ଼ିଓ ନାଇଁ କରଲି। ଆମର୍ ମିର୍ଚା ପାଏନ୍ ବର୍ଷୁଛେ ବେଲେ ଆମର୍ ମିର୍ଚା ଗଛର୍ ଫୁଲ୍ ବି ମରି ଯାଉଥିଲା, ଗଛଟା ବଚିକିରି ତ ଫୁଲ୍ ଫୁଟି ବସଲାନ। ଫେର୍ ମିର୍ଚା ହେବା। ଏଖେନ୍ ବର୍ଷା ମାସେ ମୋର୍ ବାରି ଯାକ ପୁରା ଘାସ ପୁରା ଭରିଯିବା, ଖରା ଲାଗି ପୁରା ବିଲକୁଲ ଘାସ ନାଇଁ ଥାଇ। ଏଟା କୁଇଲିର ମାନେ ରିଅଲ୍ ଭଏସ୍। ଏନ୍ତା ପାଗରେ ବି କୁଇଲି ମାନେ ଏଇ ଟାଇମ୍ରେ ବି କୁଇଲିର ସାଉଣ୍ଡ ଆସୁଛେ, ଦେଖୁନ୍। ତ ଏତ୍କି ଆମର୍ ଇଟଲି ହେଇଗଲାନ। ଦେଖୁନ୍, ମୁଇଁ ବସେଇଥିଲି ଇଟଲି, ଚେକ୍ କରି ଦେଖିଲିନ ପୁରା ସିଝି ଯାଇଛେ ପୁରା। ଏଖେନ୍ ମୁଇଁ ଇଟଲିଟାକେ ଏଖେନ୍ କାଢ଼ିଦେବି। ଫେର୍ କାଢ଼ିକିରି ଫେର୍ ଆଉ ଥରେ ଇଟଲି ବସାବାର ଅଛେ। ଉପରଟା ମୁଇଁ ଗେଞ୍ଜି ଗେଞ୍ଜିକିରି ପୁରା ଫାଲ୍ କରିଦେଲିନ ଉପର ଇଟଲିଟାକେ। ହିଆଡ଼େ ମୁଇଁ ଇଟଲିଟାକେ ପିସ୍ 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 କରିକିରି ବାହାର କରିକିରି ଗୁଟେ ଗୁଟେକି ରଖିକିରି ଫେର୍ ଆଉ ଲେଖା ଭରବି ହେନେକା। ଏନ୍ତା କରିକି ସବୁ ଇଟଲି ମାନେ କାଢ଼ିଦେଲି। ନିଆଁ ବି ଜଲୁଥିଲା ଆଉ ଖରା ବେଲେ କିନି ସକାଲୁ ସକାଲୁ ଆଜି ଗରମ ବି ନାଇଁ ଲାଗୁଥାଏ, କାହିଁକି ଖରା ନାଇଁ ଦଉଥାଏ, ମେଘୁଆ ପାଗ କରୁଥିଲା ବେଲେ ହାୱା ବି ଆସୁଥାଏ। ରାତି ବି ବର୍ଷା ହେଲା ଦୁଇ ତିନି ଥର, ରାତି 9-10 ବଜେ ତକ୍ ବର୍ଷା ହେଇଛେ। ଏଇଟା ମୁଇଁ ଆଉ ଥରେ ଲେଖା ଦେଇଦେଲିନ। ଆମେ ତ ଗାଧେଇକି ଯିବାର ଥିଲା, ଏଖେନ୍ ସବୁ ସଜେଇକିରି ଗାଧେଇ ବି ଗଲି। ଗାଧେଇକି ଆଇଲା ବେଳେ ଫେର୍ ମା ସେ ମୋର୍ ଦାଣ୍ଡେ ବାହାରେ ସବୁଆଡ଼େ ଦେଇକି ଦେଲେନ। ଦେଇ ସାରିଲେ ମୁଇଁ ଗାଧେଇକିରି ଆସୁଛେଁ। ଏଇଟା ଏଖେନ୍ ମୋର୍ ଗୋଟେ ଟିକେ ଅଲତା ଲଗଉଛେଁ। ଆମର୍ ରଜ ଥି ଅଲତା ମେହେନ୍ଦି ଟୁକେଲ୍ ମାନଙ୍କରଟା ମେନ୍ ଏ। ଆଉ ମୋର୍ ସେ ଆକ୍ଚୁଆଲିରେ ଏଠାନେ ନିକେ ଝିଅମାନକେ ବିଲକୁଲ ବି କିଛି କାମ୍ କରବାର୍ ନି କଥା, ଲେକିନ୍ ଆମେ ତ ଏନ୍ତା ସେନ୍ତା ଟିକେ ଟିକେ କରିଦଉଛୁଁ। ଚାଲବାର୍ ନି, ଖାଲି ପାଦେ ବି ଚାଲବାର୍ ନି କଥା। ଆଉ ବହୁତ ଜଣ ଜାନିଛନ୍, ଆମର୍ ଇ ପଶ୍ଚିମ ଓଡ଼ିଶା ସାଇଡ଼୍ ଆଡ଼େ ବେଶୀ ରଜ ନାଇଁ ମାନତ୍, ହେଲେ ବି ଆମର୍ ଗାଁରେ ନିକେ ରଜଟା ମାନସନ୍। ଆଉ ସମସ୍ତେ ମାନସନ୍, ସମସ୍ତେ ପୋଡ଼ପିଠା କରବେ, ଝିଅମାନେ ଅଲତା ମେହେନ୍ଦି ଲଗାବେ, ଦୁଲି ଝୁଲବେ, ସେଇଟା ଆମର୍ ଆଡ଼େ ହେସି। ତ ମତେ ବହୁତ ଭଲ୍ ଲାଗ୍ସି। ସମସ୍ତେ ୱେଟିଂରେ, ବେଶୀ ୱେଟିଂ ବୋଲେ ଆମର ରଜକେ ୱେଟ୍ କରସନ୍। ଆମର ଆଡ଼େ ଖୁଦୁରୁକୁଣୀ, କୁଆଁର ପୁନେଇ କିମ୍ବା ସବୁ ତିହାର ହେସି। ଆଗ୍କେ ମୁଇଁ ଯଦି କେବେ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଆପଣମାନକେ ବି ଦେଖାବି। ତ ଏଇଟା ଆମେ ଗାଧେଇ ଆସୁନ୍ କି ଖବୁ ଅଲତା ଲଗଉଛେଁ। ଭୁଲି ଯାଉଥିଲି ଅଲତା ଲଗେଇକି ଯେ ଫେର୍ ମନେ କରିକିରି ଜଲ୍ଦି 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 ପୁରା ଅଲତା ଲଗେଇଦେଲି, କାହିଁକି ମୋତେ ଯିବାର ଥିଲା। ଟାଇମ୍ ପୁରା 10:30 ପାଖାପାଖି ହେଇଯାଇଥିଲାନ। ଆମେ ଖାଇ ବି ନେଇଥାଇ, ଜଲ୍ଦି ଜଲ୍ଦି ଲଗେଇଦେଲି। ତାରପରେ ଖାଇବାର ଥିଲା। ଏତ୍କି ଲଗାଲା ବେଲକେ ପୁରା ଆହୁରି ଅନ୍ଧାର କରି ଯାଇଥିଲାନ। ମୁଇଁ ଭାବୁଥିଲି ଲଗେଇ ଦଉଛେଁ, ବର୍ଷା ବର୍ଷି ହେଲା ହେଲେ କେନ୍ତା କର୍ମୁ, ସବୁ ମେଟି ଯିବା, ଆମେ ଝୁଲି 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 ନାଇଁ ପାରୁନ ବୋଲିକିରି। ଲେକିନ୍ ଦେଖୁ ହେଟା କହୁଛେଁ ସବକେ, ବର୍ଷା ହେଇଯିବା, ବର୍ଷା ହେଇଯିବା ବୋଲିକିରି, ଆଉ ଜଲ୍ଦି ଜଲ୍ଦି ଲଗଉଛେଁ। ଆଉ ସବେ କହୁଛନ୍, ଜଲ୍ଦି ଜଲ୍ଦି ଲଗେଇ ପକା ଆଉ ଯା ଝୁଲି ପକାବ, ବର୍ଷା ହେଇଗଲେ ଫେର୍ ଆସିକିରି ଘରେ ରହେବ ବୋଲିକିରି। ଆଉ ଲଗେଇ ସାରିଦେଲି। ଦେଖ, ମୋର ଅଲତା ହେଲା। ଆଉ ମେହେନ୍ଦି ଦେଖୁନ୍, ପୁରା ମସ୍ତ ରଚିଛେ। ଇ ହାତଟା ବି ଆଉ ଇ ହାତଟା ବି ମେହେନ୍ଦି ବହୁତ ବଢ଼ିଆ ଅଛି। ତାରପରେ ଏଇଟା ମୁଇଁ ଖାଇ ଦଉଛେଁ ଆମର ଯେନ୍ ଇଟଲି ଆଉ ସାମ୍ବର ଚଟଣି, ଯେନ୍ ଚନା ତରକାରୀ ବନେଇଥିଲା ନିକେ। ଜଲ୍ଦି ଜଲ୍ଦି ମୁଇଁ ଖାଇ ଦଉଛେଁ ଟିକେ ଟିକେ। ଠିକ୍ ଏତିକି ଖାଇଲା ବେଲେ ପାଏନ୍ ବର୍ଷବା ବୋଲୁଥିଲି, ଏଇଟା ସତେ ପାଏନ୍ ଟିକେ ଟିକେ ବର୍ଷିଲା, ପୁରା ଅଛରେ ମାରଲା ଲେଖେ ମାରିଦେଲା। ତ ପୁରା ମୋର୍ ମନ୍ ଦୁଃଖ ହେଇଯାଇଥିଲାନ। ଖାଇ ମର୍ନିଂ ମତେ ଆମେ ବେଶୀ କରି ନିକେ କାଠାନୁ ଦୁଲି ଫାନିଥିନୁ ଝୁଲମୁ ବୋଲିକିରି, ହେଲେ ବର୍ଷା ହେଲେ ଝୁଲି ନାଇଁ ପାରୁନ, ଏଖେନ୍ ନାଇଁ ଛାଡ଼େ ଲେଖେ ଲାଗ୍ଲା ପୁରା, କେନ୍ତା ଅନ୍ଧାର କରିଥିଲା ଯେ। ହେଲେ ବି ଖାଇସାରିଲି ଆର୍ ଟିକେ ଭାବିଲି କି ତାକୁ ମା ଟିକେ ବେଲ୍ ଯଦି ଆସ୍ଲା ଛାଡ଼ଲା ପାଏନ୍ଟା ବେଲେ ଯିମା ଝୁଲିକେ ଯେ ବୋଲିକିରି। ତାପରେ ଧୀରେ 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 ଖାଉଛେଁ। ଖାଇସାରିଲି କି ଠିକ୍ ଏନ୍ତା ପାଏନ୍ ଛାଡ଼ିଗଲା। 10-15 ମିନିଟ୍ ପାଏନ୍ଟା ଟିକେ ଟିକେ ମାରଲା ଆଉ।
ତ ଦେଖୁନ୍, ଆମେ ରଜ ଲାଗି ଦୁଲି ଝୁଲି ଯିବାର୍ ଲାଗି ପୁରା ରେଡ଼ି ହେଇଗଲୁନ ସମସ୍ତେ ପୁରା ମାଖି ଘଷିକିରି। ତ ଦେଖିପାରୁଥିବେ, ଆଉ ନା ଗୋଟେ ଜିନିଷ, ମେହେନ୍ଦି ଦେଖୁନ୍, ପୁରା ମସ୍ତ ରଚିଛେ ଏଇଟା। ଇଆଡ଼େ ଯେ ବିଲକୁଲ ନାଇନ, ଇଆଡ଼େ ଲଗେଇନି ମୁଇଁ, ଆଇନେ ଲଗେଇଛେ ଖାଲି ଏ ସାଇଡ଼୍ଟା। ଆଉ ଦେଖଉଛେ ଦେଖୁନ୍ ଆପଣମାନଙ୍କୁ, ଏଇଟା ଟିକେ, ଏଇଟା ଟିକେ, ଏଇନ ଟିକେ, ଆଉ ବିଲକୁଲ ନାଇଁ ଲଗେଇ, ଖାଲି ଏଇଟା ଏ ସାଇଡ଼୍ଟା ଲଗା ହେଇଛେ। ଆଉ ବାଲ୍ ସମସ୍ତେ ମୁଣ୍ଡ ଧୋଇକିରି ଏବେ ଯିବାର୍ ଲାଗି ଆମେ ରେଡ଼ି ହେଇଗଲୁନ ଦୁଲି ଝୁଲି ଯିବାର୍ ଲାଗି। ତ ଚାଲ।
ଆଉ ସେନେ ଯାଇକିରି ବର୍ଷକ ଥରେ ଯେନ୍ ଝୁଲା ଝୁଲସନ୍ ବସନ୍ ରଜ ପର୍ବରେ, ଆଉ ହେନେକା ବହୁତ ପୁରା ଆମେ ନିକେ କେତେ 10, 10:30, 11 ବଜକେ ଗଲୁ ଆଉ ପୁରା 12, 12:30 ତକ୍ ଆଇଛୁ। ଝୁଲି ଝୁଲି ସମସ୍ତେ ଝୁଲିଲେ। ଆଉ ଯେତ୍କି ଲୋକ୍ ବହୁତ ଜଣ ଆସିଥିଲେ, ଯେନ୍ ଗାଁର ଝିଅମାନେ ଯେନ୍ ବାହା ହେଇକିରି ଯାଇଥିଲେ, ସେମାନେ ବି ଯେନ୍ ମା ଘରକେ ଆସିଥିଲେ, ସେମାନେ ବି ଦୁଲି ଝୁଲିକି ଆସିଥିଲେ, ଛୋଟ ଛୋଟ ଛୁଆମାନେ।
ତ ଏଇଟା ଟାଇମ୍ 2 ହେଲାନ, 2 ବଜେ ଆମେ ଦୁଲି ଝୁଲିକିରି ଆସ୍ଲୁନ। ମୁଣ୍ଡଟା ପୁରା ଝୁଲି ଝୁଲିକିରି କେନ୍ତା ପୁରା ବୁଲେଇ ଯାଉଛେ। ଆଉ ଭୋକ୍ ତ ନାଇଁ କରବାର୍, ହେଲେ ବି ଘରେ ପଲୋ ମାଂସ ହେଇଛେ, ପିଠାପଣା ବି ହେଇଛେ। କାଲି ସଂକ୍ରାନ୍ତି, କାଲି ମାଂସ ନାଇଁ ଖାନ୍, ଲେକିନ୍ ଆଜି ମାଂସ ଖାଇଛନ୍। ତ ଦେଖୁଛେଁ, ମୁଇଁ ଖାଉଛେଁ ପଲୋ ଆଉ ମାଂସ, ପଲୋ ଭାତ, ମାଂସ, ଇଟଲି ଅଛେ ଯେ ନି, ଇଟଲି ଖାଇ ମନ ସକାଲେ ଖାଇଥିଲି ଇଟଲି। ତାପରେ ଯୁଡ଼େ ଭାତ ଖାଇକିରି ତାପରେ ଫେର୍ ଟିକେ ରେଷ୍ଟ କରିକି ଫେର୍ 4 ବଜେ ହେଲେ ଫେର୍ ଆମେ ଯିମୁ ଫେର୍ ଖେଲିକେ ଯେ।